ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ନିବେଦିତା ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି ଆଉ ଘରେ ଥିବେ ବୋଲି ଆଶା କରୁଛି, କାହିଁକି ନା ଏବେ ବହୁତ ହି କ୍ରିଟିକାଲ୍ ସିଚୁଏସନ୍ ହେଲାଣି। ଆମ ପାଇଁ ବେଟର୍ ହେବ ଆମେ ଘରେ ରହିବା ଆଉ ସୁସ୍ଥ ରହିବା। ତ ଆଜି ହେଉଛି ମଙ୍ଗଳବାର ଆଉ ବର୍ତ୍ତମାନ ଟାଇମ୍ ହେଇଯାଇଛି ମର୍ଣ୍ଣିଂର 9:30 ହେଇଯାଇଛି ଆଉ ମୋର ମର୍ଣ୍ଣିଂ ରୁଟିନ୍ ବି ସବୁ ସରିଯାଇଛି ଆଉ ମୁଁ ବ୍ରେକଫାଷ୍ଟ ପ୍ରିପାରେସନ୍ରେ ଲାଗି ପଡ଼ିଛି। ତ ବ୍ରେକଫାଷ୍ଟରେ ଆମର ଆଜି ମୁଁ ବନାଉଛି ବ୍ରେଡ଼୍ ବନ୍କୁ ବଟର୍ ଦେଇକି ଗରମ କରୁଛି ଆଉ ତାପରେ ଏଠି ଗୋଟେ ସାଲାଡ଼ ବନାଉଛି। ସାଲାଡ଼ ପାଇଁ କାକୁଡ଼ି ଆଉ ପିଆଜ କାଟି ନେଇଛି ଆଉ ଯେଉଁ ବୁଟ ଆସେ ସେଇଟାକୁ, ବୁଟ ଚଣାକୁ ସିଝେଇ ନେଇଛି। ତ ପ୍ରାୟ ଟାଇମ୍ ମୁଁ ସବୁବେଳେ ଟ୍ରାଏ କରେ କି ବ୍ରେକଫାଷ୍ଟଟା ଆଟଲିଷ୍ଟ ଆମର ଅଏଲ୍ ଫ୍ରି ବ୍ରେକଫାଷ୍ଟ ହଉ। ସବୁବେଳେ ଏମିତି କେତେବେଳେ ଓଟ୍ସ ଖାଇନଉ, କେତେବେଳେ ଏମିତି ସିଝା ବୁଟ ଆଉ କାକୁଡ଼ି ପିଆଜ ଦେଇକି ଏମିତି ସାଲାଡ଼ ବନେଇକି ଖାଇନଉ। ତ ପ୍ରାୟ ଟାଇମ୍ ମୁଁ ଏମିତି ହିଁ କରେ। ବହୁତ ରେୟାରଲି ଆମର ବ୍ରେକଫାଷ୍ଟ ମୁଁ ବନାଏ, ଉପମା କିମ୍ବା ଇଡ଼ଲି ଏସବୁ ବହୁତ ରେୟାରଲି ବନାଏ ମୁଁ। ଆଉ ତାପରେ କୁନୁ ବି ଛତୁଆ ଖାଇ ନେଇଛି। ତ ଚାଲନ୍ତୁ, ବ୍ରେକଫାଷ୍ଟ କରିନେଉଛି, ତାପରେ ଆପଣମାନଙ୍କ ସହିତ କଥା। ତ ବ୍ରେକଫାଷ୍ଟ ସରିବା ପରେ ମୁଁ ବର୍ତ୍ତମାନ ଫେର୍ ସେ କିଚେନ୍କୁ ଆସିଯାଇଛି। କିଚେନ୍ରେ ଏଠି ମୁଁ ଷ୍ଟାର୍ଟ କଲିଣି ବର୍ତ୍ତମାନ ଲଞ୍ଚ ପ୍ରିପାରେସନ୍। ଲଞ୍ଚ ପାଇଁ ମୁଁ ଏଠି ଗୋଟେ ବନାଉଛି ଆମ୍ବ ଡାଲି ଆଉ ଆମ୍ବ ଡାଲି ବନେଇବି। ତାପରେ ଚାଲନ୍ତୁ, ଆଉ କ'ଣ କ'ଣ ତରକାରୀ ବନାଉଛି ଦେଖିବା। ତରକାରୀରେ ଏଠି ମୁଁ ନେଇଛି ଖଡ଼ା ଯେଉଁ ଆସେ ଆଉ ଖଡ଼ା ଶାଗ ଆଉ ଖଡ଼ା ନେଇଛି ଆଉ ବାଇଗଣ କାଟି ନେଇଛି। ତ ସବୁ ବାଇଗଣ ଆଉ ଖଡ଼ାର ଗୋଟେ ରାଇ ବନେଇବି ସୋରିଷ ବଟା ଦେଇକି। ତ ଫାଷ୍ଟ ଏଠି ବାଇଗଣ ଆଉ ଖଡ଼ାକୁ ସିଝେଇ ନେବି। ହଳଦୀ ପାଣି, ହଳଦୀ ଆଉ ଲୁଣ ପକେଇକି ଫୁଟେଇ ନେଇଛି। ତାପରେ ଖଡ଼ା ଆଉ ବାଇଗଣକୁ ସିଝେଇ ନେଉଛି। ତାପରେ ଚାଲନ୍ତୁ, ନେକ୍ସଟ ପ୍ରୋସେସକୁ ଯିବା। ତ ଏଠି ଖଡ଼ା ଆଉ ବାଇଗଣର ସିଝା ବସେଇ ଦେଇକି ତାପରେ ଗୋଟେ ଚାଉଳ ପେଷ୍ଟ ବନେଇବି। ଚାଉଳରେ ପେଷ୍ଟ ବନେଇବା ପାଇଁ ମୁଁ ଏଠି ରସୁଣ, ଜିରା ଆଉ ଶୁଖିଲା ଲଙ୍କା ଦେଇକି ବନେଇଛି। ତାପରେ ଗୋଟେ ସୋରିଷ ବଟା ବନେଇବି, ରାଇ ଯେଉଁ ତରକାରୀ ବନେଇବି ସେଥିପାଇଁ। ସୋରିଷ ବଟାରେ ଆମର ରସୁଣ, ଜିରା, ଶୁଖିଲା ଲଙ୍କା, ଧନିଆ ପକେଇକି ଆଉ ସୋରିଷ ଦେଇକି ବାଟିଛି। ତ ସେଇଟା ହେବା ପରେ, ସିଝିଯିବା ପରେ ବର୍ତ୍ତମାନ ମୁଁ ଏଠି ରାଇ ବନେଇବି। ତ ରାଇ ପାଇଁ ଫାଷ୍ଟ ମୁଁ ପଞ୍ଚ ଫୁଟଣ ପକାଇ ନେଇଛି, ହିଙ୍ଗୁ ପକାଇ ଦେଇଛି ଆଉ ତାପରେ ଏଠି ପିଆଜ ପକାଇ ଦେଇଛି। ପିଆଜଟି ଭଲସେ ସିଝିଯିବା ପରେ, ଭଲସେ ବ୍ରାଉନ୍ ହେଇକି ଫ୍ରାଏ ହେଇଯିବା ପରେ, ତାପରେ ଏଠି ମୁଁ ରସୁଣ ଟିକେ ଛେଚିକି ପକାଇଛି। ଆପଣ ଶୁଖିଲା ଲଙ୍କା କିମ୍ବା କଞ୍ଚା ଲଙ୍କା ବି ପକାଇ ପାରିବେ। ମୁଁ ଏଠି ଅଳ୍ପ ଟିକେ ଶୁଖି ଲଙ୍କା ଗୁଣ୍ଡ ଆଉ ହଳଦୀ ପକାଇ ଦେଇଛି। ଆଉ ତାପରେ ଏଡ଼୍ କରିନେବି ଆମର ଯେଉଁ ସୋରିଷ ବଟା ବନେଇଥିଲି, ସେଇଟାକୁ ଏଡ଼୍ କରିନେବି ଆଉ ପକେଇକି ଭଲସେ ଟିକେ ଫ୍ରାଏ କରିନେବି। ଆଉ ତାପରେ ଏଡ଼୍ କରିବି ଗୁଡ଼। 1 ଇଞ୍ଚ ଗୁଡ଼ ଏଡ଼୍ କରିଦେବେ। ଗୁଡ଼ ଏଡ଼୍ କରିବା ଦ୍ୱାରା ଯେଉଁ ସୋରିଷର କଡ଼ୁଆହଟଟା ଦୂର ହେଇଯାଏ, ତା'ର ଯେଉଁ ଗୋଟେ ପିତାଳିଆ ଅଂଶ ଆସେ, ପିତାଳିଆ ଲାଗେ, ସେଇଟା ଆସେନି ଆଉ ବହୁତ ହି ଟେଷ୍ଟ ଆସିଥାଏ ତରକାରୀରେ। ତ ଗୁଡ଼ ପକେଇକି ତାପରେ ଭଲସେ ଫ୍ରାଏ କରିନେବି। ତାପରେ ପକେଇବି ଆମର ଯେଉଁ ସିଝା ବନେଇଥିଲି, ଖଡ଼ା ଆଉ ବାଇଗଣ ସିଝା, ସେଇଟାକୁ ଏଡ଼୍ କରିନେବି। ତାପରେ ସିଝା ପକେଇ ସାରିକି ଘାଣ୍ଟି ନେଇକି କିଛି ଟାଇମ୍ ଫୁଟିଯିବା ପରେ ବନ୍ଦ କରିଦେବି ସେଇଟାକୁ। ଦେଖନ୍ତୁ, ବର୍ତ୍ତମାନ ଆମର ହେଇଯାଇଛି ଖଡ଼ା ଆଉ ବାଇଗଣ ରାଇ। ବନେଇକି ନିଶ୍ଚିତ ଭାବରେ ଖାଆନ୍ତୁ, ବହୁତ ହି ଟେଷ୍ଟି ଡିଶ୍ ଆଉ ବହୁତ ହି ଭଲ ଲାଗିବ। ନିଶ୍ଚିତ ଭାବରେ କେତେବେଳେ ଟ୍ରାଏ କରନ୍ତୁ। ଖଡ଼ା ନ ମିଳିଲେ ବି ଆପଣ ଖାଲି ବାଇଗଣ କିମ୍ବା ଭେଣ୍ଡିକୁ ବି ଏମିତିଆ କରିକି ଖାଇପାରିବେ। ତାପରେ ରାଇ ତରକାରୀ ଆମର ବନିଯାଇଛି। ତାପରେ ଏବେ ଯେଉଁ ଖଡ଼ା ଶାଗ ଥିଲା, ସେଇଟାକୁ ଦୁଇ ତିନିଟା ଶାଗକୁ ଏକା ସାଙ୍ଗରେ ପିଠଉରେ ଡୁବେଇକି, ଯେଉଁ ଚାଉଳ ବଟାରେ ଡୁବେଇକି ସେଟାର ଗୋଟେ ବରା ବନେଇବି। ତ ଏମିତିଆ ଡୁବେଇକି ଡାଇରେକ୍ଟ ଆମର ପ୍ୟାନ୍ରେ ପକେଇକି ଫ୍ରାଏ କରିନେବା। ଆପଣ ଏମିତି ଗୋଟା ଗୋଟା ବି ଭାଜି ପାରିବେ କିମ୍ବା ଛୋଟ ଛୋଟ କାଟିକି ବି ଭାଜି ପାରିବେ କିମ୍ବା ତାକୁ ଟ୍ରାଇଙ୍ଗଲ୍ ସେପ୍ କିମ୍ବା ଫୋଲ୍ଡ କରିକି ବି ଭାଜି ପାରିବେ। ତ ଏମିତି ଛୋଟ ପତ୍ର ଗୁଡ଼ାକ ମିଡ଼ିଲରେ ଦେଇକି ତାପରେ ବଡ଼ ପତ୍ର ଗୁଡ଼ାକୁ ଦେଇକି ଫ୍ରାଏ କରିନେବି।
ସେମିତି ଆପଣ ଗୋଟା ଗୋଟା ବି ବନେଇ ପାରିବେ କିମ୍ବା ଫୋଲ୍ଡ କରିକି ବି ବନେଇ ପାରିବେ। ତ ଏଠି ଆମର ଦେଖନ୍ତୁ, ଗୋଟା ଯେଉଁ ଶାଗ ଫ୍ରାଏଟା ହେଇଗଲା ଆଉ ବହୁତ ହି ଟେଷ୍ଟି ଦେଖାଯାଉଛି ଆଉ ବହୁତ ହି ୟମି ଦେଖାଯାଉଛି। ନିଶ୍ଚିତ ଭାବରେ ବନେଇକି ଖାଆନ୍ତୁ ଆଉ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି କହିବେ କେମିତି ଲାଗିଲା।
ନମସ୍କାର, କେମିତି ଅଛନ୍ତି ଆପଣମାନେ? Welcome back to my channel. ଆଉ ଆଜି ହେଉଛି ଟ୍ୟୁଜଡେ ଆଉ ସବୁ ଲଞ୍ଚର ସବୁ କିଛି ରୋଷେଇ ମୋର ସରିଗଲାଣି ବର୍ତ୍ତମାନ। ଆଉ ଶାଗ ଯେଉଁଟା ହେଉଛି କି ଶାଗ ମୁଁ ବନେଇଛି, ଦେଖିଥିବେ, ଖଡ଼ା ଶାଗ କୁହନ୍ତି ସେଟାକୁ। ଆକ୍ଚୁଆଲି ଏଠି ମୁଁ ଗଛ ଲଗେଇଥିଲି, ସେଇଥିରୁ ବାହାରିଛି ସେ ଶାଗଟା, ତ ସେଇଥିରୁ ମୁଁ ବନେଇଥିଲି। ବହୁତ ହି ଏମିତିଆ ବନେଇକି ଦେଖନ୍ତୁ, ଏମିତିଆ ପିଠଉ ଦେଇକି, ଚାଉଳ ବଟା ଦେଇକି ବନେଇବେ, ବହୁତ ହି ଟେଷ୍ଟି ଲାଗେ ଆଉ ବହୁତ ହି ୟମି ଲାଗେ। ଆଉ ଲଞ୍ଚ ବର୍ତ୍ତମାନ ଆମେ ଖାଇନୁ, ଖାଇବୁ ସବୁ। ଆଉ ଅଳ୍ପ ଟିକେ ଆଳୁ ଫ୍ରାଏ କରିଦେଉଛି ଗୁନୁ ପାଇଁ। ସେ ସବୁ ଜିନିଷ ଖାଇବ ନ ଖାଇବ, ତ ସେଥିପାଇଁ ତା ପାଇଁ ଟିକେ ଆଳୁ ଫ୍ରାଏ କରିଦେଉଛି ବେସନ ଦେଇକି। ଆଉ ଯେଉଁ ଖଡ଼ା ଶାଗ, ଖଡ଼ା ଶାଗର ଯେଉଁ ନାଡ଼ି ଆସେ, ଖଡ଼ା ଯେଉଁ କୁହନ୍ତି ସେଟା, ଆଉ ବାଇଗଣର ଗୋଟେ ସୋରିଷ ଦେଇକି ବନେଇଛି, ସେଟାକୁ ରାଇ କହନ୍ତି, ଖଡ଼ା ରାଇ କହନ୍ତି। ଆକ୍ଚୁଆଲି ଖାଲି ଖଡ଼ାରେ ସେଟା ହୁଏ, କିନ୍ତୁ ମୁଁ ଅଳ୍ପ ଖଡ଼ା ଥିଲା ବୋଲି ସେଥିରେ ଅଳ୍ପ ଟିକେ ବାଇଗଣ ବି ଏଡ଼୍ କରିଦେଇଛି। ସେମିତି ବି ବନେଇ ପାରିବେ ଆପଣମାନେ, ସେଟା ବି ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ବହୁତ ହି ଟେଷ୍ଟି ଆଉ ବହୁତ ହି ଓଡ଼ିଆ ବାଲା ଡିଶ୍, ଯେଉଁ ପୁରା ପିଓର ଓଡ଼ିଆ ଡିଶ୍ ସେଟା। ତାପରେ ଆମ୍ବ ଡାଲି। ବର୍ତ୍ତମାନ ଏଠି ବେଳେ ବେଳେ ମିଳୁଛି ଆମ୍ବ, କଞ୍ଚା ଆମ୍ବ, ଆଉ ତ ସେ ପାଇଁ ଅଣା ହେଇଥିଲା, ସେଟାର ଗୋଟେ ଡାଲି ବନେଇ ଦେଇଛି। ତାପରେ ଗୁନୁ ସେପଟେ ବସିକି ସେ ଡୋରେମନ୍ ଦେଖୁଛି, ଖେଳୁଛି ତା ଦୁନିଆରେ ସେ। ଆଉ ସମସ୍ତେ ୱାର୍କ ଫ୍ରମ୍ ହୋମ୍ ଚାଲିଛି ସେମାନଙ୍କର। ତ ଚାଲନ୍ତୁ ଲଞ୍ଚ କରିନେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
କ'ଣ ହେଇଛ ତୁମେ?
ବେବି।
ବେବି ହେଇଛ? ସେଠି ସେ ୱାଟର କ୍ୟାନ୍ଟା ଆଣିକି କ'ଣ ପାଇଁ ରଖା ହେଇଛି ସେଠି? ନୋ। ବାଇ କରିଦିଅ ତ।
ବାଏ।
ହ୍ୟାଣ୍ଡ ବାହାର କରିକି ବାଇ କର।
Bye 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 bye. Bye.
ତ ଏବେ ବର୍ତ୍ତମାନ ଆମର ଲଞ୍ଚ ସରିଲା ଆଉ ଏବେ ହେଇଯାଇଛି 3 ଓ କ୍ଲକ୍ ହେଇସାରିଛି। ଆକ୍ଚୁଆଲି ଖାଉ ଖାଉ ଲେଟ୍ ମାନେ ସରିସାରିଲା। ତାପରେ ଟିକେ ବସିଥିଲୁ ଆଉ ଏମିତି ହେଇକି ଟାଇମ୍ ହେଇଗଲା। ମୁଁ ଗୋଟେ ମୁଭି, ସସ୍ପେନ୍ସ ବାଲା ମୁଭି ଗୋଟେ ଦେଉଥିଲା, ତ ଦେଖୁଥିଲି। ତ ବର୍ତ୍ତମାନ ଯିବି ଗୁନୁ ସାଙ୍ଗରେ। ଗୁନୁ ଆଜି ଶୋଇନି ବିଲକୁଲ ବି। ତାକୁ ଏଥର ମୁଁ ବେଳେବେଳେ ଶୁଆଉନି ଦ୍ୱିପହରେ, କାହିଁକିନା ସେ ବହୁତ ହି ରାତି 2ଟା କରିଦେଉଛି। ଯଦି ଦ୍ୱିପହରେ ଗୋଟେ ଘଣ୍ଟା ବି ଶୋଇଲା, ସେ ରାତି 2ଟା ପକ୍କା କରିବ। ଛୋଟବେଳୁ ସେ ସେମିତି, ମାନେ ବହୁତ ଲେଟ୍ ନାଇଟ୍ ଶୋଏ ସେ। ଯେତେ ଟ୍ରାଏ କଲେ ବି ସେ ଛୋଟବେଳୁ ଲେଟ୍ରେ ହିଁ ଶୋଇବ। ତ ସେ ପାଇଁ ବେଟର୍ ମୁଁ ଏବେ ଦିନ ବେଳା ନ ଶୁଆଇକି ତାକୁ ରାତିରେ ଜଲ୍ଦି ଶୁଆଇଦେବି। ତ ଚାଲନ୍ତୁ, ଆଜିକା ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଆଉ ତ ଚାଲନ୍ତୁ, ଆଜିକା ବ୍ଲଗ୍ଟି ମୁଁ ଏଇଠି ରଖୁଛି ଆଉ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆଉ ଆଜିକା ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ନିଶ୍ଚିତ ଭାବରେ ଦେଇଦେବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲ୍କୁ ନୂଆ ଭିଜିଟ୍ କରିଛନ୍ତି, ଦେନ୍ ଗୋଟେ ସବସ୍କ୍ରାଇବ୍ ଆଉ ବେଲ୍ ବଟନ୍କୁ ବି ପ୍ରେସ୍ କରିଦେବେ। ମୋତେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Care, bye bye.